ନରେନ୍ଦ୍ରପୁର ପଞ୍ଚାୟତ 2017 ମସିହାରେ ଏହି ନବଗଠିତ ପଞ୍ଚାୟତରେ ବିଜେଡି ବାଜିମାତ କରିଥିଲା। ବିଧାୟକ ଡକ୍ଟର ବ୍ୟୋମକେଶ ରାୟଙ୍କ ନେତୃତ୍ୱରେ ଏହି ପଞ୍ଚାୟତର ସାମଗ୍ରିକ ଉନ୍ନତି କରାଯାଇଥିବା ଦଳୀୟ ପ୍ରାର୍ଥୀ ଆଜି ତାଙ୍କ ପ୍ରଚାରରେ ମୁଦ୍ଦା କରିଛନ୍ତି। ତେବେ ଚଳିତ ନିର୍ବାଚନକୁ ଦଖଲ କରିବା ଲାଗି ଏଠି ଜିଲ୍ଲା ପରିଷଦ ପ୍ରାର୍ଥୀ ଅମୂଲ୍ୟ ମାଝୀ ମଧ୍ୟ ଭରପୁର ଉଦ୍ୟମ କରିଛନ୍ତି। ଯାହା ରେକର୍ଡ କହୁଛି, ଗତ ପଞ୍ଚାୟତ ନିର୍ବାଚନରେ ବହୁ ସଂଖ୍ୟାରେ ବିଜୟ ଲାଭ କରିଥିଲା ବିଜେଡି ସମର୍ଥିତ ପ୍ରାର୍ଥୀ। ଚଳିତ ନିର୍ବାଚନରେ ସମିତି ସଭ୍ୟ ସରପଞ୍ଚକୁ ସମ୍ପୂର୍ଣ୍ଣ ଭାବେ ଦଖଲ କରିବା ଲାଗି ବିଜେଡି ଉଦ୍ୟମ ଆରମ୍ଭ କରିଛି। ତାଙ୍କ ସହିତ ଅଛନ୍ତି ଜିଲ୍ଲା ପରିଷଦ ପ୍ରାର୍ଥୀ ଅମୂଲ୍ୟ ମାଝୀ। ବହୁ ଭୋଟରେ ଏହି ପଞ୍ଚାୟତକୁ ସେ ଦଖଲ କରିବେ ବୋଲି ଆଶାବାଦୀ ଅଛନ୍ତି। ଆମେ ପଚାରି ବୁଝିବା, ଆମ ସହିତ ଅଛନ୍ତି ସମସ୍ତ ପ୍ରାର୍ଥୀ ଅଛନ୍ତି, ତାଙ୍କର କ'ଣ ପ୍ରତିକ୍ରିୟା ରହିଛି।
ଅଞ୍ଜଲତା ବେହେରା। ନରେନ୍ଦ୍ରପୁରର ଭଲ ସ୍ଥିତି ଅଛି, ଭଲ ଚାଲିଛି। ଆଉ ନାଇଁ, ଜିତିବୁ ଯେ, କିନ୍ତୁ ବିଜେଡ଼ିର ଠିକ୍ଠାକ୍ ଅଛନ୍ତି।
ନରେନ୍ଦ୍ରପୁର ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ମୁଁ। ମୋ ନାଁ ହେଉଛି ଦାମୋଦର ଧଳ। ବିଜୁ ଜନତା ଦଳ ତରଫରୁ ମୁଁ ଲଢ଼ୁଛି। ଆମେ ବହୁ ସଂଖ୍ୟାର ଭୋଟରେ ଜନସାଧାରଣ ମୋତେ ଜିତେଇବେ।
ଲୋକଙ୍କ ପାଇଁ କ'ଣ କେମିତି କରିଛନ୍ତି ଯୋଉଟାକି ଆପଣଙ୍କୁ ସମର୍ଥନ କରିବେ?
ଲୋକଙ୍କ ପାଇଁ ସବୁ ସୁବିଧା କରାଯାଇଛି, ଆଉ ଆଗକୁ ବି ମଧ୍ୟ କରାଯିବ।
ଅମୂଲ୍ୟ କୁମାର ମାଝୀ, 9 ନମ୍ବର। ନରେନ୍ଦ୍ରପୁର ଗତ ଥର ବିଜେଡି ହାତରେ ଥିଲା, ଏଥର ବି ବିଜେଡି ପାଖରେ ରହିବ ବୋଲି ବହୁତ ଆମର ଆଶା ଅଛି। ଯେହେତୁ ଏଇଟା ଆମ ନିଜ ପଞ୍ଚାୟତ, ଏଠି ବିଜେଡ଼ିର ଦବଦବା ଅଛି, ଆଗକୁ ମଧ୍ୟ ରହିବ। ବିଜୁ ଜନତା ଦଳ ସବୁବେଳେ କାମରେ ବିଶ୍ୱାସ କରେ। ମାନ୍ୟବର ଡକ୍ଟର ବ୍ୟୋମକେଶ ରାୟ ଯେଉଁଭଳି ଭାବେ ଚାନ୍ଦବାଲିର ବିକାଶ ଧାରାକୁ ଆଗେଇ ରଖିଛନ୍ତି, ସେଇଭଳି ଭାବରେ ଆମେ ଚାହୁଁଛୁ ଏଥର 9 ନମ୍ବର ଜୋନରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ବହୁତ ଭୋଟରେ ବିଜୟ ଲାଭ କରିବ। ଗତ ଥର ବି ଆମେ 5000 ଉର୍ଦ୍ଧ୍ୱ ଭୋଟରେ ଜିତିଥିଲୁ, ଏଥର ମଧ୍ୟ ତାଠୁ ଅଧିକା ଭୋଟରେ ଜିତିବା ପାଇଁ ଆଶା ରଖିଛୁ।
ନମସ୍କାର, ମୁଁ ହେଉଛି ରବୀନ୍ଦ୍ର କୁମାର ପଣ୍ଡା, ନରେନ୍ଦ୍ରପୁର ପଞ୍ଚାୟତର ଗ୍ରାମବାସୀ। ତ 5 ବର୍ଷ ଧରି ଆମର ଶାସନ ଚାଲିଥିଲା। ଆମ ଶାସନ କାଳରେ ଆମେ ବହୁତ କିଛି ଉନ୍ନତିମୂଳକ କାମ କରିଛୁ ନରେନ୍ଦ୍ରପୁର ପଞ୍ଚାୟତ ପାଇଁ। ରାସ୍ତା ପାଖରୁ ଆରମ୍ଭ କରି, ନଳକୂପ ପାଖରୁ ଆରମ୍ଭ କରି ସମସ୍ତ କାମ ଆମେ କରିଚାଲିଛୁ। ପୋଲ ପାଖରୁ ଆରମ୍ଭ କରି ଗରିବଙ୍କ ସେବା କରିଛୁ। ମାନ୍ୟବର ବିଧାୟକ ଡକ୍ଟର ବ୍ୟୋମକେଶ ରାୟ, ତାଙ୍କ ପରିଚାଳନାରେ ଆମେ ବହୁତ କିଛି ଆଗକୁ କାମ କରିବାର ଆମର ଆଶଙ୍କା।
ନରେନ୍ଦ୍ରପୁର ସଞ୍ଜୟ ଦାସ, ଉତ୍କଳ ନ୍ୟୁଜ୍।